ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜିର ଭିଡ଼ିଓ ଆଉ ପୁରା ପଖାଳରୁ, ଆଉ ଶୀତ ଦିନେ ପଖାଳ ନା, ମୋର କିନ୍ତୁ ପଖାଳ ନୁହଁ।
ବ୍ରେକଫାଷ୍ଟ।
ବ୍ରେକ୍।
ତମର ବ୍ରେକଫାଷ୍ଟ, ଆମର ବି ଏଇଟା ବ୍ରେକଫାଷ୍ଟ।
ଆଚ୍ଛା, ପୁରା ପଖାଳ ଭାତ। କାଲି ତ ଗୁରୁବାର ମୁଁ କରିଥିଲି, ଆଜି ତମେ ପୋଡ଼ାପୋଡ଼ି ପଖାଳ ଖାଉଛ। ମୋର ବି ଇଚ୍ଛା ହେଉଛି ଟିକେ ଦେଖିକି ଖାଇବାକୁ।
କିନ୍ତୁ ଖାଇବନି।
କିନ୍ତୁ ଖାଇବି ନାହିଁ। ମୁଁ ତ ଏବେ ଇଟିଲି ଖାଇବି। ହଉନି, ଭଲ ଲାଗୁନି ମୋତେ, ପିତା ପିତା ଲାଗୁଛି, ପିତା ପିତା ଲାଗୁଛି ମୋତେ।
ଏଇଟା କ'ଣ ଗଡ଼ଉଛୁ କ'ଣ ପାଇଁ? ହେଁ?
ବି ମିଟୁ।
ହୁଁ ହୁଁ।
ଆଉ ଆପଣମାନେ କ'ଣ ଖାଇଛନ୍ତି, କ'ଣ କରୁଛନ୍ତି ସାଙ୍ଗମାନେ? ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଆଜି ଗୋଟେ ବଢ଼ିଆ ଖୁସି ଖବର ଦେବି। ଖୁସି ଖବର ମାନେ ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିଯାଇଛି, ହଁ କି ନାହିଁ? କାଲି ରାତିରେ ମୋତେ ଆସିକି କହିଲେ ନା। ଟିକେ ଭଲସେ ମୁଁ କରୁନ।
ହଁ।
ତ ଭିଡ଼ିଓ ପୁରା ଦେଖନ୍ତୁ, ମୁଁ ଖାଇସାରେ ତାପରେ କଥା ହେବା। ଘୁଗୁନି ଟେଷ୍ଟ ଲାଗୁନି।
ଟେଷ୍ଟ ଲାଗୁନି।
ଖାଲି ପଖାଳରେ ମନ।
ଷ୍ଟାର୍ଟ।
ବୋଉ କୁକୁରକୁ ଶୁଣୁଛନ୍ତି ବାରିଆଡ଼େ।
କ'ଣ?
କ'ଣ ଢାଳିଲା କି? ତମେ କାହିଁ ହେଇ ବାରିରେ ଦେଲ?
ଖାଇବ ଆଜି?
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମିଟୁ ଖାଉଛି ଆମର। ବହୁତ କୁକୁର ଆହୁରି ଖାଇଲାଣି। ତମେ ତ ଭୁଲ କଲ, ତମେ କାହିଁ ବାଇରେ ଦେଲ? କାଇଁ ମ କେତେ ଖାଲି ଅଛି, ଧରିଥାନ୍ତା। ବାଇରେ ନେଇକି ଦେଇଦେଲେ ସବୁ କୁକୁର ଖାଇଦେଲା ନା ନାଇଁ? ଆମ ଗାଈ ଖାଇଥାନ୍ତା।
ଗାଈ ଗାଈ ନେଇ ଚଢ଼ାଟା ଥୋଇଦେ।
ଏ ନେବେନି, କହିବ ଅମିତା ଶୁଙ୍କୁଡ଼ି। ଦେଖିଲ, ଦେଖିଲ? ନାଇଁ, ଯେ କହିଲେ କୁକୁର ଖାଇ ଦଉଛି, କହିଲେ ନେଇକି ହେଇଥିଲା ଗାଈ ଆଗରେ ଥୋଇଦେ ବୋଲି କହିଲେ। ବୋଉ, କ'ଣ ତରକାରୀ କରିବି? ଆମର ବି ଶୀତ ପାଇଁ ପୁରା ଦି ଓଳି ରୋଷେଇ। ରସୁଣ ପକେଇଛ? ସବୁ ଖାଇକି ଯିବ। ରାଗ ଲାଗୁଛି। ମୋ ରାଗ ଫାଗ ଖାଉନି ଯେ ରାଗ ଲାଗୁଛି। ମୋ ଝିଅ ଚିତା ପକେଇଛି, ଆମ ବୋଉ ଖୁଣୁଛନ୍ତି, କହୁଛନ୍ତି କେମିତି କରିଛି ପାହାଚ, କେତେ ସୁନ୍ଦର ଦେଖାଯାଉଛି। ଯାଉଛି, ପୁରା ଧଳା ଧଳା ଫୁଟେଇ ଦେଇଛି। ଗୁରୁବାର ସରିଲା ପରେ ମୋ ଝିଅ ଆହୁରି ଚିତା ପକେଇଛି। ଖାଇସାରିବା ପରେ ଚୁଲି ପାଖରେ ଯେଉଁ ନିଆଁ, ଓଃ। ବୋଉ, ଆଜି କନ୍ଧମୂଳ ପୋଡ଼ିବ, ମୁଁ ଖାଇବି। କନ୍ଧମୂଳ ସିଝେଇକି କେତେ ଖାଇବି, ପୋଡ଼ିକି ଖାଇବି ଆଜି। ପୋଡ଼ିକି ଖାଇଲେ ପୁରା ବାସ୍ନା। ପୁଅ ଗଲେ ହେରି। ଓ, ପୁରା ବଢ଼ିଆ ଚୁଲି ଜଳୁଛି। ଚୁଲିକି ପ୍ରବଳ ଭୋକ। କାଲି ଚୁଲି ଲାଗିନି ତ, ଗୁରୁବାର ହେଇଥିଲା, ସବୁ ଗ୍ୟାସ୍ରେ ହେଇଗଲା, ସେଥିଲାଗି ଆଜି ଚୁଲିକି ପ୍ରବଳ ଭୋକ। ଯାଉଛି ସନ୍ତୁଳା କରିବି, ସନ୍ତୁଳା, ଭେଣ୍ଡି ସନ୍ତୁଳା। ବୋଉ, ବାପା ଆଇଲା ବେଳକୁ ତ ସବୁ ଥଣ୍ଡା ହେଇଯାଇଥିବ। ମୁଁ ଭାତ ହେଲା ପରେ ଖାଇଦେବି ଯେ, ବାପା ଆଇଲା ବେଳକୁ ତ ଥଣ୍ଡା ହେଇଯାଇଥିବ, ସବୁ ଥଣ୍ଡା ହେଇଯାଇଥିବ ସେ। ଆଉ ଟିକେ ଡେରିକି ବସେଇଥିଲେ ହେଇନଥାନ୍ତା? ଆଉ ଟିକେ ଡେରିକି। ଏବେ 11ଟା ହେଲାଣି ଆସିକି, 11ଟା ହେଇଗଲାଣି, ସମାନେ 11ଟା 1 ହେଇଛି। ଓହୋ, ଯାଉଛି ପରିବା ନେଇକି ରୋଷେଇ କରିଦେବି, ତାପରେ ମୁଁ କହିବି ମୋର କେତେ ଟଙ୍କା ପେମେଣ୍ଟ ଆସିଛି। କାହିଁ ଚିଲଉଛୁ? ମିଟୁ ଆଉ ଅଛି ଯେ ଚିଲଉଛି? ସେ ଯେଉଁ ବସ୍ତା ପକେଇ ଦଉଛନ୍ତି ସେଇଥିଲା କି ସେ ଦେଖିପାରୁନି କାହାକୁ।
ଦେଖାଯାଉନି।
ଖାଲି ଡାକ ପକେଇଛି, ମିଟୁ ମିଟୁ।
ମିଟୁ ଚିଲଉଛି ଦେଖୁନୁ, ଖାଲି ଘର ଘର ଫଟଉଛି ସେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ କହୁଥିଲି ଆମର ଆରପାଳି ଚିତଉ ଚକୁଳି ହେବ, କିନ୍ତୁ ନା, ଆମର ଆରପାଳି ମାଣବସା ହେବ। ଆମ ଗାଁରେ ବୋଉ ସବୁ କ'ଣ କହିଲ, ଲାଷ୍ଟ ପାଳି ବସଉଛନ୍ତି। ହଁ, ଶେଷ ପାଳିଟା ପୂର୍ଣ୍ଣମୀ ପଡ଼ୁଛି ଏଇଦିନ। କ'ଣ ପୂର୍ଣ୍ଣମୀ 8ଟା ଯାଙ୍କେ ଅଛି। ଆମର ସବୁ ପୁଷ ମାସରେ ମା ଯେଉଁ ମାଣ ବସେଇବେ ନୁହଁ, ଆଉ 8ଟା ବେଳକୁ ପିଠାପଣା କରିକି ସବୁ ପୂଜା କରିପାରିବେ। ତିନି ଥର ପୂଜା ହେବ ପୁଣି। ବାପା କହିଲେ ଲକ୍ଷ୍ମୀ ଏଇପାଳି ତମ ଆଡ଼େ ବୁଲନ୍ତୁ, ଆଉ ଆରପାଳି ଆମ ଆଡ଼େ ଆସିବେ, ଆଉ ଗୋଟେ ଦିନରେ ନହେଲେ ହାଲିଆ ହେଇଯିବେ। ଏବେ ବାପାଙ୍କ ସାଙ୍ଗରେ କଥା ହେଉଥିଲି ତ। ହଉ, ରୋଷେଇ କରିଦେବା ଫାଷ୍ଟ, ତାପରେ ଗପସପ୍ ଭିଡ଼ିଓ। କମଳା ଚୋପା ବଢ଼ିଆ ବାସ୍ନା। କମଳା ଚୋପାଠୁ କାନ୍ଦିଆ ଚୋପା ଗୁଡ଼ା ଆହୁରି ବଢ଼ିଆ ବାସ୍ନା। କମଳା ଚୋପା ଗୁଡ଼ା ଏତେ ବାସ୍ନା ନାହିଁ, କାନ୍ଦିଆ ଚୋପା ପୁରା ଶୁଖେଇକି ପୁରା ଯେଉଁ ଆମର ଆଳୁ ସିଝାରେ ଚକଟିକି ଖାଇଲେ କି ବାସ୍ନା। ଏଠି ଆଉ ଗୋବର ପାଣି ଢାଳିଛ ନା କଣ? ଏଇ କୁକୁର ଢାଳି ଦେଇଥିଲା ଯୋଉ ଭେସୁଙ୍ଗା ପତ୍ର ଗୁଡ଼ା କାଇଁ ଭଲ ଭଲ ହଉନି, ପୁରା ପୋକରା ହେଇଯାଇଛି। ଏତେ ଜୋରେ ଜଳୁଛି, ଧୂଆଁ କଣ ବାହାରୁଛି? କେତେ ଜୋରେ ଜଳୁଛି, ପୁରା ଧୂଆଁ ବାହାରୁଛି। ବୋଧେ ଅଧିକା ଜାଳ ହେଇଯାଇଛି ସେଥିଲାଗି। ପୁରା ତାତିଛି ଖରା, 11ଟା ପର୍ଯ୍ୟନ୍ତ ହେଇଗଲାଣି ନା। ହଉ, ଯାଉଛି ସାଙ୍ଗମାନେ। ଓହୋ, ଚୁଲିରେ କନ୍ଧମୂଳ ପୋଡ଼ା ଅଛି, ଦେଖିବା ହେଲାଣି ନା ନାହିଁ। କନ୍ଧମୂଳ ପୋଡ଼ା ପୋଡ଼ିଯିବଣି ଇଲୁ, ପୋଡ଼ିଗଲାଣି ନା କ'ଣ? ଏଇ ରହ। ବାସ୍ ବାସ୍, ହେଇଗଲାଣି। ଏଇଟା ପୋଡ଼ିଯାଇଛି, ରହ। କି ବାସ୍ନା! କୋଉମାନେ ଖାଇବେ ଟିକେ ଖାଇଦିଅନ୍ତୁ। ହେଇଗଲା କନ୍ଧମୂଳ। ମିଠା ଲାଗୁଛି, କିନ୍ତୁ ସିଝାରେ ଟିକେ କମ୍ ମିଠା ଲାଗୁଛି, ପୋଡ଼ିଲେ ଅଧିକା ପୁରା ଟେଷ୍ଟି ଲାଗୁଛି। ଆଉ ଚୋପା ବି ଫୋପାଡ଼ିବାକୁ ଇଚ୍ଛା ହେଉନି, କିନ୍ତୁ ଏଇଟା ଟିକେ ପୋଡ଼ି ଯାଇଛି ନା, ପୋଡ଼ାଟା ଟିକେ ବାଛି ଖାଇଦେଉଛି। ସମସ୍ତେ ଜାଣିନଥିବେ ପୋଡ଼ିକି ଖାଇବାଟା। ପୋଡ଼ିକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଜାଣିଥିବେ କେତେ କିଏ। ମୁଁ ବୋଧେ 10-12 ବର୍ଷ ପରେ କନ୍ଧମୂଳ ପୋଡ଼ା ହେଉଛି ଆଜି, ନହେଲେ ସବୁବେଳେ ଏମିତି ସିଝା ସିଝି ହେଇଯାଏ, ଖାଇଦିଏ। ଆମ ଘରଟି ତ କେବେ ପୋଡ଼ା ବି ହୁଏନି। ଦୋକାନ ପାଇଁ ଆଳୁ ସିଝା ଯାଏ, ବଡ଼ ପ୍ରେସର୍ ଥିବ, ସେଇଥିରେ କନ୍ଧମୂଳ ପକେଇକି ସିଝେଇକି ଖାଇଦେବୁ। ୟୁଟ୍ୟୁବରୁ କେତେ ଟଙ୍କା ପେମେଣ୍ଟ ଆସିଛି ମୁଁ କହୁଛି। କେବେଠୁ ମୁଁ ଭିଡ଼ିଓ ବନେଇଲିଣି, ପୁରା ବର୍ଷେ ହେଇଗଲାଣି। କିନ୍ତୁ ମୋର ମଝିରେ ପ୍ରାୟ ଜାଣିଥିବେ କି ଜାଣିନଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ କହିଥିଲି କି ଷ୍ଟ୍ରାଇକ୍ ପଡ଼ିଯାଇଥିଲା ବୋଲି, 2ଟା ପଡ଼ିଯାଇଥିଲା। ଆଉ ତ ସେଥିଲାଗି ମୋର ଆଡ଼ସେନ୍ସ ହେରିକା ସବୁ କଟିଯାଇଥିଲା। ପୁଣି ଆଉଥରେ ଆଡ଼୍ ହେଲା 3 ମାସ ପରେ, ପୁଣି ଚାଲିଲା। ତାପରେ ମଝିରେ ପୁଣି କେତେ ସାରା ପ୍ରୋବ୍ଲେମ୍ ହେଇଛି, ଭିଡ଼ିଓ ଫିଡ଼ିଓ ବି ସେମିତି ଠିକ୍ସେ ଆସିନି। ଆଉ ଆମର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଥାଏ ଯେଉଁ $100 ହେଲା ପରେ ପଇସା ଆସେ। ମୋର $100 ହେଇନଥିଲା, ତ ସେଥିଲାଗି ଆସିନଥିଲା। ମଝିରେ ହେଇଥିଲା କେତେ କଟି ଯାଇଥିଲା, ମୋର ହେଇଯାଇଥିଲା 100 ପାଖାପାଖି, କିନ୍ତୁ ଯେଉଁ ଷ୍ଟ୍ରାଇକ୍ ପଡ଼ିଯାଇଥିଲା ସେଇଟା କଟି ଯାଇଥିଲା କ'ଣ କେମିତି ହେଇକି। ପୁଣି ଆମର ବ୍ୟାଙ୍କରେ ପ୍ରୋବ୍ଲେମ୍ ଥିଲା, ଏମିତି ହେଇକି ପଇସା ଆସିନଥିଲା। ଆଉ ଏବେ ଯେତେବେଳେ ମୋତେ ମେଲ୍ ଆସିଗଲା, ମୁଁ ଆଙ୍କୁ ଖାଲି ବାର ବାର ପଚାରୁଛି, ପଇସା ଆସିଲାଣି, ପଇସା ଆସିଲାଣି? କହୁଛନ୍ତି ନାଇଁ ନାଇଁ। ତାପରେ କାଲି ଫାଇନାଲି ରାତିରେ ଆସିକି କହିଲେ କି ପଇସା ଆସିଛି ତମର। ମୋର ପୁରା ଖୁସି ଅଲଗା ପ୍ରକାର ହେଲା। ଗୋଟେ ଯାହା କରୁଥିବ, ଯଦି ଗୋଟେ ପଇସା ଆସିଯିବ, କେତେ ଗୋଟେ ଖୁସି ଲାଗିବ।
ଆଉ ଭଲ ଲାଗିଲା। ଆଉ କେତିକି ଆସିଛି ନା, ଯେଉଁ ଆମର $100 ହେଲା ପରେ ଆସେ, ମୋର କିନ୍ତୁ ହେଇଯାଇଥିଲା $160 ହେଇଯାଇଥିଲା। ଆଉ ଡଲାର କେତେ ଥିବ ଆପଣମାନେ ତ ଜାଣିଥିବେ, ଡଲାରଟା ଠିକ୍ ନାହିଁ। ଆଉ ଟୋଟାଲି କେତେ ପଇସା ଆସିଛି ମୁଁ କହିପାରିବିନି, କିନ୍ତୁ $160 ହେଇଥିଲା। ଆଉ ଆପଣମାନେ ଯଦି ଜାଣିଛନ୍ତି ଡଲାର କେତେ, ତ ଯେଉଁଦିନ ସେଇଟା ମୋ ପାଖକୁ ପଠେଇଥିବେ, ସେ ସେଇଦିନ ଯେତିକି ଥିବ ତ, କି ଆଜିକା ରେଟ୍ରେ ବି ହଉ, ମାନେ ଆଜିକା ଡେଟ୍ରେ ବି ହଉ ବି ଯେତିକି ଥିବ ଆପଣମାନେ ଜାଣିପାରୁଥିବେ। ଆଉ କାହିଁକିନା ମୁଁ କେତେ ଭିଡ଼ିଓ ଦେଖିଛି, କହୁନାହାନ୍ତି, ପର୍ଟିକୁଲାର କହୁନାହାନ୍ତି କି ନାଇଁ ଆମ ପାଖକୁ 5,000 କି 10,000 କି 15,000 ଏମିତି କିଛି ଆସିଛି ବୋଲି। ତ ମୁଁ କେମିତି ସେଇ ମାନେ ରୁଲ୍ ବାହାରକୁ ଯିବି? ତ ସେଥିଲାଗି କିନ୍ତୁ $160 ମୋର ହେଇଯାଇଥିଲା, ସେଇ ହିସାବରେ ମୋର ପଇସା ଆସିଯାଇଛି। ଆଉ ଆପଣମାନେ ଏବେ ଖୁସି ତ? ମୁଁ ତ ବହୁତ ସାରା ଖୁସି ଅଛି। କେତେ ସାରା ମୋତେ କୋଶ୍ଚିନ୍ ଆସିଥିଲା, ଭିଡ଼ିଓ କରୁଛ ଖାଲି ପଇସା ମିଳୁଛି, ଇଏ କରୁଛ ସିଏ କରୁଛ, ୟୁଟ୍ୟୁବ୍ ପଇସା କ'ଣ କରୁଛ? ଏବେ ସମସ୍ତେ ଜାଣିଲେ ତ ୟୁଟ୍ୟୁବ୍ରୁ ପଇସା ଆସିଥିଲା କି ନାହିଁ ବୋଲି। କିନ୍ତୁ ଆମ ଆକାଉଣ୍ଟକୁ ପଳେଇ ଆସିଛି। ଇଏ କିନ୍ତୁ ମୋତେ ଦେଇନାହାନ୍ତି ଉଠେଇ। କାଲି ତ ରାତିରେ ମୋତେ କହିଲେ, ମୁଁ କହିଲି କାଲି ମୋତେ ପଇସା ଉଠେଇକି ଆଣିକି ଦେବ। ତାପରେ ଏଠୁ ହଁ ହଁ ମାଇଲେ। ଆଜି ସକାଳେ ତ କୁଆଡ଼େ ଯାଇଛନ୍ତି, କାମ ଅଛି ତାଙ୍କର, ଆଇଲା ବେଳକୁ ସନ୍ଧ୍ୟା ହେବ କି କ'ଣ ଦେଖିବା। ଆଉ ଅଛି ତ ଆମ ପାଖରେ, ଆଉ ବଡ଼ କଥା। ଖୁସି ତ ଆପଣମାନେ? ଚାଲନ୍ତୁ, ମୁଁ କନ୍ଧମୂଳ ଖାଇଦିଏ, ତାପରେ ଭାତ ଖାଇଦେବା। ଖାଲି ଖାଇବି ଆଉ। ଆଜିର ଲଞ୍ଚ ପୁରା ରେଡ଼ି, ଭାତ ଆଉ ଏଇଟା ହେଲା ଆମର କାକୁଡ଼ି, ଟମାଟୋ, ଲେମ୍ବୁ ସାଲଡ଼। ଏଇଟା ବାଇଗଣ ତତା। ମୁଁ କିନ୍ତୁ ଖାଲି ଭୁଣ୍ଡି ଭୁଣ୍ଡି ଆଣିଛି ହେରି। ମୋତେ ବାଇଗଣ ଭୁଣ୍ଡି ବେଶୀ ଭଲ ଲାଗେ। ଆଉ ଏଇଟା ହେଲା ଆମର ଭେଣ୍ଡି ସନ୍ତୁଳା। ମୋତେ ଭେଣ୍ଡିର ସବୁଗୁଡ଼ା ଆଇଟମ୍ ଭାରି ବଢ଼ିଆ ଲାଗେ। ବୋଉ ମନା କଲେ ଖାଇବେନି ଏବେ, ସେ ପଛରେ ଖାଇବେ। ମୁଁ ଯାଉଛି ଖାଇଦେବି। ମୋର କାକୁଡ଼ି କମ୍, ଟମାଟୋ ଟିକେ ଅଧିକା। ମୋତେ ବେଶୀ କାକୁଡ଼ି ଭଲ ଲାଗୁନି ନା, ମୁଁ ସେଥିଲାଗି। ଆଉ ଟିକେ ଟିକେ ଧନିଆ ପତ୍ର ଆଣିଛି। ଧନିଆ ପତ୍ର ଟିକେ ଟିକେ ହେଲା ଶୁଖି ଯାଇଥିଲା। ଆମ ମିଟୁ ପାଇଁ ଟିକେ ରଖିଦେବା ଭାତ, ବାସ୍। ମିଟୁ ତାକୁ ପକଉଛି ମିଟୁ। ଟନ୍ ଟନ୍ ଟନ୍। ବାବାରେ, ଖାଲି ଲଙ୍କା ଗୁଡ଼ା ହିଁ ମୋ ଆଡ଼େ ପଳେଇ ଯାଇଛି ବୋଧେ। ଟିକେ ଟେଷ୍ଟ କରିଦେବା। ହଉ ସାଙ୍ଗମାନେ, ମୁଁ ଚାଲିଲି ଖାଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିନ୍ତୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। କାଲି ତ ମୋର ଭିଡ଼ିଓର କମେଣ୍ଟ ଅଫ୍ ଥିଲା, କାହିଁକିନା ମୋର ଯେଉଁ ଭିଡ଼ିଓରେ ଝିଅ ପଳେଇ ଆସୁଛି କାହିଁକି କେଜାଣି। ଫ୍ରଣ୍ଟ କ୍ୟାମେରା କରିଦିଏ, କହିବି। ହଁ, କ'ଣ କହୁଥିଲି, ଯେଉଁ ଭିଡ଼ିଓରେ ମୋର ଝିଅ ଷ୍ଟାର୍ଟିଂରୁ ପଳେଇ ଆସୁଛି, କ'ଣ ପାଇଁ କେଜାଣି ମୋର ସେ ଭିଡ଼ିଓର କମେଣ୍ଟ ଅଫ୍ ହେଇଯାଉଛି। ତ ସେଥିଲାଗି କାଲି ଭିଡ଼ିଓରେ ବି ଝିଅ ଆସିଯାଇଥିଲା ନା, ତ ସେଥିଲାଗି ସେଇଟା ବି କମେଣ୍ଟ ଅଫ୍ ହେଇଯାଇଥିଲା। ଆଜି କିନ୍ତୁ କମେଣ୍ଟ ଅନ୍ ରହିବ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ। ବାଇଗଣ ଭୁଣ୍ଡି କିନ୍ତୁ ଖାଇବ ଭଲ ଲାଗିବ। ମୋତେ ବାଇଗଣ ଅପେକ୍ଷା ତା ଭୁଣ୍ଡି ଭଲ ଲାଗେ। ହଉ, ଖାଇଲା ବେଳେ ବେଶୀ ଗପିବାନି, ମୁଁ ଭିଡ଼ିଓଟା ରଖିଦେଉଛି। ହେଇଗଲାଣି 10-12 ମିନିଟ୍। ମୋତେ ଅଧିକା ମାନେ ଅଧିକା ହେଲେ ମୋର ହେଉନି ପୋଷ୍ଟ, ବହୁତ ଡେରି ହେଉଛି, ନେଟୱାର୍କ ପୁରା ସ୍ଲୋ ହେଉଛି ଯେ ହେଉନି କ'ଣ ପାଇଁ କେଜାଣି। କାଲି ଫୋନ୍ ଧରିକି ପୁରା ଦାଣ୍ଡ ବାରି କେତେ ଯାଙ୍କେ ହେଲି ହେଲି ଯାଇକି ତାପରେ ପୋଷ୍ଟ ହେଲା। ଚିଡ଼ି ମାଡ଼ିଲା ମୋତେ। ମାନେ ମୁଁ ଏବେଠୁ ଯଦି ପୋଷ୍ଟ ମାରିବି, ଏବେ ହେଲାଣି 1:30, ଯଦି ଏବେଠୁ ପୋଷ୍ଟ ମାରିବି 4ଟା ହେଲା ବେଳକୁ ଯାଇକି ପୋଷ୍ଟ ହେଉଛି। ମାନେ ଏତେ ଡେରି ହେଉଛି କ'ଣ ପାଇଁ କେଜାଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ। Thank you.